ଭାରତ ଏବଂ ଇଂଲଣ୍ଡ ରାଜକୋଟ। ଭାରତୀୟ ଟିମ୍କୁ ଲାଗିଛି ଝଟକା। ପାରିବାରିକ କାରଣରୁ ଫେରାଇ ନେଲେ ରବିଚନ୍ଦ୍ରନ। ଅଶ୍ୱିନୀଙ୍କ ବିନା ବାଜବଲ୍ର ମୁକାବିଲା କେମିତି କରିବ ଭାରତ? ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଛି ଟେଷ୍ଟ ମ୍ୟାଚ୍। ଟେଷ୍ଟର ଦ୍ୱିତୀୟ ଦିନରେ ଭାରତୀୟ ଟିମ୍କୁ ଲାଗିଛି ବଡ଼ ଝଟକା। କାରଣ ତୃତୀୟ ମ୍ୟାଚ୍ରେ ଖେଳିବେନି ରବିଚନ୍ଦ୍ରନ ଅଶ୍ୱିନୀ। ପରିବାରରେ ତାଙ୍କ ମାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଛୁଟି ନେଇଛନ୍ତି। ଏନେଇ ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ଏ ସୂଚନା ଦିଆଯାଇଛି। ଭାରତୀୟ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ମା ଅସୁସ୍ଥ ଅଛନ୍ତି, ତେଣୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେଣୁ ମାଙ୍କ ଦେହ ଖରାପ ଲାଗି ଅଶ୍ୱିନୀ ତୃତୀୟ ଟେଷ୍ଟ ଆଧାରରୁ ନିଜକୁ ଫେରାଇବା ପାଇଁ ବୋର୍ଡକୁ ଜଣାଇଲେ। ଆଉ ବୋର୍ଡ ତୁରନ୍ତ ଅଶ୍ୱିନୀଙ୍କ ଘରକୁ ଯିବା ଲାଗି ଅନୁମତି ଦେଇଛି। ସେପଟେ ଅଶ୍ୱିନୀଙ୍କ ବିନା ବାଜବଲ୍ର ମୁକାବିଲା କେମିତି କରିବ ଇଣ୍ଡିଆ ଟିମ୍, ଯାହାକୁ ନେଇ ଚିନ୍ତାରେ ଏବେ ସମସ୍ତେ। କାହିଁକିନା ଦଳରେ ଅଶ୍ୱିନୀ ଏବଂ ଜାଡେଜା ଅଭିଜ୍ଞ ସ୍ପିନର ଉପସ୍ଥିତ ରହିଥିଲେ। ଅଶ୍ୱିନୀ ଘରକୁ ଫେରିବା ପରେ ତାଙ୍କ ବଦଳରେ କାହାକୁ ସାମିଲ କରାଯିବ, ଏନେଇ ଉଠିଛି ବଡ଼ ପ୍ରଶ୍ନ। ଭାରତର ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଟେଷ୍ଟ କ୍ରିକେଟରେ 500 ୱିକେଟର ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ଶୁକ୍ରବାର ଇଂଲଣ୍ଡ ବିପକ୍ଷରେ ରାଜକୋଟ ଟେଷ୍ଟରେ ଜ୍ୟାକ୍ କ୍ରାଲିଙ୍କୁ ଆଉଟ୍ କରିବା ପରେ ସେ ଏହି ଉପଲବ୍ଧି ହାସଲ କରିଛନ୍ତି। ଟେଷ୍ଟରେ 500 ୱିକେଟ୍ ନେବାରେ ଅଶ୍ୱିନୀ ଦ୍ୱିତୀୟ ଭାରତୀୟ ବୋଲର ହୋଇଛନ୍ତି। ତାଙ୍କ ପୂର୍ବରୁ ମହାନ ବୋଲର ଅନିଲ କୁମ୍ବଲେ ଏହି ଉପଲବ୍ଧି ହାସଲ କରିଥିଲେ। ଅଶ୍ୱିନୀଙ୍କ ଏହି ରେକର୍ଡ ପୂର୍ବରୁ 8 ଜଣ ବୋଲର ଟେଷ୍ଟ କ୍ରିକେଟରେ 500 ୱିକେଟ୍ ନେଇଛନ୍ତି। ଏ ମାମଲାରେ ଶ୍ରୀଲଙ୍କାର ମୁଥେୟା ମୁରଲୀଧରନ ଶୀର୍ଷରେ ରହିଛନ୍ତି। ସେ 133 ଟେଷ୍ଟ ମ୍ୟାଚ୍ରୁ 800 ୱିକେଟ୍ ନେଇଛନ୍ତି। ଭାରତ ପାଇଁ ସବୁଠୁ ଅଧିକ ୱିକେଟ୍ ଅନିଲ କୁମ୍ବଲେ ନେଇଛନ୍ତି। ସେ 132ଟି ଟେଷ୍ଟ ମ୍ୟାଚ୍ରୁ 619 ୱିକେଟ୍ ନେଇଛନ୍ତି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।